ଗଲେଣି ତୋ ସଙ୍ଗରୁ ଯେତେ ଗଲେଣି, କିଛି ନେଇନାହାନ୍ତି। ଆମେ ଦିନେ ମୋ ଝିଅ ଯିବା, ଆମେ ମାନେ ଯେତେବେଳେ ଯିବା ଆମେ ବି ସେମିତି ଖାଲି ହାତରେ ଯିବା। ଆମେ ଗଲାବେଳେ କିଛି ବି ନେଇକି ଯିବାନି ମୋ ଝିଅ। ଯଦି ନେଇକି ନ ଯିବା, ହେ ମାନବ, ହେ ମଣିଷ, ଏତେ ଗର୍ବ କାହିଁକି, ଏତେ ଦମ୍ଭ କାହିଁକି, ଏତେ ଅହଙ୍କାର ପଥୁକି କାହିଁକି କିରେ? ବେଳ ଥାଉ ବନ୍ଧ ବାନ୍ଧରେ ତୁମର ପୁରୀ ରହୁ ସରୋବର। ବେଳ ଏବେ ବି ସମୟ ଅଛି, ବନ୍ଧୁକୁ ବାନ୍ଧ, ଘରକୁ ଜଗ, ଘରକୁ ସଜାଡ଼। ଜାତ ସହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁ ଶ୍ରେଷ୍ଠ ସମାତ ପରିହାର୍ଯ୍ୟ ସଚିତ ମହର୍ଷି ଯିଏ ଏ ମୋର ଜଗତକୁ ଆସିଛି, ଇଏ ଦିନେ ନା ଦିନେ ମରିବ, ଆମେ ବି ମରିବା। ଏମିତି ସବୁ ମରିବା ଗଲେ କେହି ନେଇନାହାନ୍ତି, ଆମେ ନବାନି। ତେଣୁ ବେଳ ଥାଉ ବନ୍ଧ ବାନ୍ଧ, ବେଳ ଥାଉ ଥାଉ ଘରକୁ ଟିକେ ସଜାଡ଼। କେମିତି ଗୋଟା ପଦ ଗାଉଛି ଶୁଣୁ ମୋ ବଡ ଭାଇ। ବେଳ ଥାଉ ତୁ ଘର ସଜାଡ଼ି ରଖ, ଏ ଘରକୁ ସଜାଡ଼ି ରଖ ବାବୁ, ଏ ଜ୍ଞାନ ତିହୁଡ଼ି ଜାଳି ଅନାସ ରଖ। ଜ୍ଞାନ ତିହୁଡ଼ି, ଏ ଜ୍ଞାନ ତିହୁଡ଼ି ଶ୍ରୀ ଗୁରୁଙ୍କ ନାମ ପାଠ କର, ହେ ମନ କପାଟ କର, ଏ ହରେ ରାମ ମହାମନ୍ତ୍ର କର ପ୍ରଚାର। ହରେ ରାମ ହେ ଅଚ୍ୟୁତାନନ୍ଦ ମୁହି ପାଗଳ
ହେ
ହେ ଅଚ୍ୟୁତାନନ୍ଦ ମୁହି ପାଗଳ
ହେ ଅଚ୍ୟୁତାନନ୍ଦ ମୁହି ପାଗଳ।
ଆରେ ମାୟା ସଂସାର ପାରି କର ଗୋବିନ୍ଦ।
ମାୟା ସଂସାରରୁ ପାର କର ଗୋବିନ୍ଦ।
ଏ ଜ୍ଞାନ କତୁରୀ ଧରି କାଟମ ମାୟା ଛନ୍ଦ, ଜ୍ଞାନ
ଧରି କାଟମ ମାୟା ଛନ୍ଦ।
ଜ୍ଞାନ କତୁରୀ ଧରି କାଟମ ମାୟା ଛନ୍ଦ।
କତୁରୀ ଧରି କାଟମ ମାୟା ଛନ୍ଦ।
ଇଏ ଜୀବନ ସଦଗତି ଲଭିବ, ସଦଗତି ଲଭିବ। କେଦାରନାଥ ଟିକେ ଘଣ୍ଟା ଧରନା ମୋ ଭାଇ। କବି କଣ କହିଲେ? ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ିବ, ଯେତେବେଳେ କବି କହିଲେ, ବେଳ ଥାଉଁ ଥାଉଁ ଅରାଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଜନ୍ମ ଫଳେ ପ୍ରାଣୀ ବରପଣ ପାଇ, ଜନ୍ମ ଅନୁରୂପେ କର ଚିରସ୍ଥାୟୀ। ବାପା, ବେଳ ଥାଉ ଥାଉ ଘରକୁ ସଜାଡ଼। ବେଳ ଥାଉ ଯିଏ ଘରକୁ ସଜାଇଛି, ତା ଜୀବନରେ ସିଏ ଭୁଲ ବାଟରେ ପଡ଼ିନି। ବେଳ ଥାଉ ଥାଉ ଘରକୁ ଯିଏ ସଜାଇଛି, ସେ ପ୍ରଭୁର ସାନ୍ନିଧ୍ୟତା ଲାଭ କରିଛି, ପ୍ରଭୁକୁ ସେଇ ପାଇଛି। ତାହେଲେ ବେଳ ଥାଉ ଥାଉ କୋଉ ପୁଅ ସଜେଇଛି? ଯଦି କୌଣସି ପୁଅ ସଜେଇକି ପ୍ରଭୁକୁ ପାଇଥବ, ଆମେ ଆମ ଘରକୁ ସଜେଇବା।
ସେ ପୁଅ କିଏ? ଗୋଟାଏ ପୁଅକୁ ନେଇ ଆସିବା ଯୁଗ ସତ୍ୟ ଯୁଗରୁ। ଚାରି ଯୁଗ ଯାକରେ ଘର ସଜଡ଼ା ହେଇଛି, ପ୍ରଭୁଙ୍କୁ ପାଇଛନ୍ତି। ଚାରି ଯୁଗ ଗଲା ବେଳକୁ ମତେ ସମୟ ନାହିଁ, ମତେ 4 ଘଣ୍ଟା ଲାଗିବ। ରହ, ଗୋଟାଏ ଯୁଗକୁ ନେଇ ଆସୁଛି ସତ୍ୟ ଯୁଗ। ଗୋଟାଏ ପୁଅ ତା ଘରକୁ ସଜେଇଲା, ସେ ପୁଅଟା ମୁକ୍ତି ପାଇଲା। ସେ ପୁଅଟା କିଏ? କବି ହେଲେ ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କନିଧି ଦାସ। ଯୋଉ ବାଙ୍କା ଦାସ ଥିଲେ ପାଲାରେ ବେଶ ଭୀମ ଭାଇ, ସେଇ ବାଙ୍କା ଦାସଙ୍କର ଗୋଟାଏ ପୁଅ। ସିଏ କହିବେ କୋଉ ପୁଅଟା ଘର ସଜେଇଲା। କହିଲା, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ।
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ।
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ।
ପିତା ପୁତ୍ରରେ ବିବାଦ।
ମସ୍ତକୁ ଧାର କଲ ବିପଦରେ ପଡୁ ପଡୁ,
ବିପଦରେ ପଡୁ ପଡୁ ଫିଙ୍ଗ ଲାଗି ରଥ ପତାକା ଉଡୁ ଉଡୁ, ଫିଙ୍ଗ ଲାଗି ରଥ ପତାକା ଉଡୁ ଉଡୁ।
ଆରେ ଲାଗି। ରହ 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 କେଦାର ଭାଇ, ସେ ପିଲା କିଏ ଘରକୁ ସଜେଇଲା? ମୋ ଝିଅ ମାନେ, ଗୋଟେ ଛୋଟିଆ ପୁଅ ଘରକୁ ସଜେଇ ଦେଲା କିଏ? ନା ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ପ୍ରହ୍ଲାଦର ବାପା କିଏ? ନା ହିରଣ୍ୟାକ୍ଷ ରାକ୍ଷସ। ଏ ହିରଣ୍ୟାକ୍ଷ ରାକ୍ଷସର ପୁଅ ପ୍ରହ୍ଲାଦ। ଇଏ ହିରଣ୍ୟାକ୍ଷ ରାକ୍ଷସ ଥିଲା ଜଣେ ଶୈବ ଭକ୍ତ, ମାତ୍ର ତା ପୁଅ ହେଇଗଲା ବିଷ୍ଣୁ ଭକ୍ତ। ବିଷ୍ଣୁ ଭକ୍ତ ବ୍ୟତୀତ, ବିଷ୍ଣୁ ଠାକୁରଙ୍କ ବ୍ୟତୀତ ସେ କାହାକୁ ଚିହ୍ନେନି କି ଜାଣେନି। ମାତ୍ର ରାକ୍ଷସ ହେଇଗଲା ଶୈବ ଭକ୍ତ। କହିଲେ ଶିବ ଭକ୍ତ ଦିନକର କଥା। ରାକ୍ଷସ ଜାଣିବାକୁ ପାଇଲା ମୋ ପୁଅ ଶଙ୍କର ଭଗବାନଙ୍କର ନାମକୁ ଭୁଲି ଯାଇ ନାରାୟଣଙ୍କର ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରୁଛି। ସେ କଣ କଲା ନା କ୍ରୋଧ ହର ହୋଇ ଏ ବିବୁଧ ମଣ୍ଡଳୀ ହିରଣ୍ୟାକ୍ଷ ବୀର ଇରେ ପ୍ରହ୍ଲାଦ ନିକଟେ ଯାଇ ପୁଣି ସେ ବାଳକ ବେଶ ହୋଇଲା। ଧନ ଶୁଣ ମୋ ବଚନ, କାନକ କରୁଅ କନ। ଏ ପ୍ରହ୍ଲାଦ ବୋଲେ, ବାପା ହେ, ନାରାୟଣକୁ ଭଜୁଛି ପୁଅ। ଯୋଡ଼ିଦେଲା ପ୍ରହ୍ଲାଦ, କହିଲା, ବାପା ନାରେ, ମୁଁ ତ ବାପା, ତୁ ମୋ ପୁଅ। ଶଙ୍କର ଭଗବାନଙ୍କ ବ୍ୟତୀତ ମୁଁ କାହାକୁ ଚିହ୍ନେ ନା କି ଜାଣେ ନା। ମୁଁ ଯେତେବେଳେ ଶଙ୍କର ଭଗବାନଙ୍କୁ ଭଜୁଛି, ତୁ ସେତେବେଳେ ନାରାୟଣକୁ ଭଜୁଛୁ। ତୁ ଧନରେ ମୋ କଥା ଟିକେ ମାନେ। କଣ ରାକ୍ଷସ କହିଲା? ନା ଯେବେ ବଞ୍ଚିବୁ ଦିନା କେତେ ହରି ନ ଭଜ କଦାଚିତ ଅନେକ କଥା। ମୋଟାମୋଟି ଭାବରେ ତୁ ସେ ନାରାୟଣଙ୍କର ନାମକୁ ଛାଡ଼ି ଶଙ୍କର ଭଗବାନଙ୍କର ନାମକୁ ଧର। ହାତକୁ ଯୋଡ଼ିଦେଲା ପ୍ରହ୍ଲାଦ, କହିଲା, ନାଇଁ ବାପା, ମୁଁ ସେ ନାରାୟଣ ବ୍ୟତୀତ କାହାକୁ ଚିହ୍ନେ ନା କି ଜାଣେ ନା। ନା ଯଦି ପୁଅ ସେ ନାରାୟଣକୁ ଭଜିବୁ, ସେ ନାରାୟଣ କୋଉଠି ଅଛନ୍ତି, ସେ ନାରାୟଣ କେତେ ଜଣ, ସେ ନାରାୟଣଙ୍କ କାମ କଣ, ମତେ ଟିକେ ବୁଝା। ପ୍ରହ୍ଲାଦ କହିଲା, ଠିକ ଅଛି ବାପା, ମୋ ପ୍ରଭୁ କେତେ ଜଣ ଆଗେ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। କହିବେ କିଏ? ନା ଓଡ଼ିଆ ବେଦ ଭାଗବତ ମୋ ଝିଅ ଘରେ ଘରେ ପରିଚିତ। କବି ହେଲେ ଜଗନ୍ନାଥ ଦାସ। କଣ କହିଲେ? କହିଲେ, କଳି ପୁରୁଷ ମୁରାରୀ ସକଳ ଘଟେ ପୁରୀ। ପ୍ରହ୍ଲାଦ କହିଲା, ଓଡ଼ିଆ ବେଦ ଭାଗବତ କହିଲେ, ବାପା, ମୋ ପ୍ରଭୁ ହଉଛନ୍ତି ଜଣେ, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। ହେ ମା, ଏଇ ଗୋଟାକ ପଦକୁ ଧ୍ୟାନ ଦବା। ଜଗନ୍ନାଥ ଦାସ କହିଲେ, ପ୍ରଭୁ ହଉଛନ୍ତି ଜଣିଏ, ଏକଇ ପୁରୁଷ, କିନ୍ତୁ ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ କୀଟ ପଶୁ ପକ୍ଷୀ ସର୍ବବ୍ୟାପୀ ହଉଛନ୍ତି ମୋ ପ୍ରଭୁ। ଏ ବାପା, ମୋ ପ୍ରଭୁକୁ ତମେ ଯୋଉ ଜାଗାରେ ଖୋଜିବ ସେ ଜାଗାରେ ପାଇବ। ରାକ୍ଷସ କହିଲା, ହରେ ପୁଅ, ତୋ ପ୍ରଭୁ ଜଣେ ନା? ହଁ। ନା ସବୁଠେଇ? ନା ହଁ, ଯୋଉ ଜାଗାରେ ଖୋଜିବ। ଗୋଟେ କଥା କହିବି ମୋ ବାପା ମା, ଆମେ ଆପଣଙ୍କ ମୌଜାରେ ପାଲା ଗାଉଛୁ, ରାତି ବୋଧ ହୁଏ 9ଟା ହବଣି। ଜଣେ ବାବୁ ହଠାତ୍ ଆସିବେ, କହିବେ, ହୋ ପାଲା ବାଲା, ତମେ ଠିକ ଏଇ ସମୟରେ ଆଜି ଦିନରେ ଏଠି ପାଲା ଗାଉଛ, ଆମ ବଜାରରେ ଗା।
ଜଣେ ପାଲାବାଲା କଣ ବାପା ଏକ ସମୟରେ ଦିଟା କାମ କରିପାରିବ? ଏ ଜାଗା ଛାଡ଼ିଲେ ଅଲଗା ଜାଗାରେ ପାଲା କରିହବ। ଜଣେ ଗାୟକ ଯେମିତି ଏକ ସମୟରେ ଦୁଇ ଜାଗାରେ ପାଲା କରି ନପାରେ, ସେମିତି ପ୍ରଭୁ ତ ହଉଛନ୍ତି ଜଣେ, ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ କୀଟ ପଶୁ ପକ୍ଷୀ ପତଙ୍ଗ ସର୍ବବ୍ୟାପୀ। ରହିଲେ କେମିତି? ଉତ୍ତର ଦେଲା, ପଚାରିଲା ରାକ୍ଷସ ହିରଣ୍ୟାକ୍ଷ, କହିଲା ପୁଅ କହ ମତେ, ପ୍ରଭୁ ତ ହଉଛି ଜଣେ, ସମସ୍ତଙ୍କ ହୃଦୟରେ ସେ ଜଣକ ପ୍ରଭୁ ରହିଲା କେମିତି? ସମାଧାନ ଦେବେ ସେଇ ଓଡ଼ିଆ ବେଦ ଭାଗବତ। ଜଣେ ପ୍ରଭୁ ସମସ୍ତଙ୍କ ହୃଦୟରେ କେମିତି କଣ ରହିଲେ? ସତେକ ଜଳ ଘଟ ଥୋଇ, ସତେକ ଜଳ ଘଟ ଥୋଇ, ଚାହିଁଲେ ଆକାଶ ଦିଶଇ। ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ କଣ କହିଲେ? ସତେକ ଜଳ ଘଟ ଥୋଇ ଚାହିଁଲେ ଆକାଶ ଦିଶଇ। ଦାସେ ସମାଧାନ ଦେଲେ, ହେ ବାପା ମା, କହିଲେ 100ଟା ପାଣି ମାଠିଆ ଆଣ, 100 ପାଣି ମାଠିଆରେ ପାଣି ଭରି କରିଦିଅ। ଜଣେ ଜଣେ ମାଙ୍କୁ ଡାକିକି ପଚାର, ମା ମାଠିଆକୁ ଲକ୍ଷ୍ୟ କରନ୍ତୁ। ସେ ମାକୁ ପଚାର ଗଲା, ମା ତମେ ମାଠିଆରେ କଣ ଦେଖୁଛ? ଜଗନ୍ନାଥ ଦାସ କହିଲେ ନା ଚାହିଁଲେ ଆକାଶ ଦିଶଇ। 100ଟା ପାଣି ମାଠିଆ ଥୁଆ ହେଇଛି, 100 ମାଙ୍କୁ ପଚରା ହେଲା ପାଣି ମାଠିଆରେ କଣ ଦେଖୁଛ? 100 ଜଣ ଯାକ ମା ଗୋଟିଏ ଉତ୍ତର ଦେଲେ, 100 ମାଠିଆରେ ଆମେ 100 ଆକାଶ ଦେଖୁଛୁ। ଜଗନ୍ନାଥ ଦାସ କହିଲେ 100ଟା ମାଠିଆରେ ଗୋଟାଏ ଆକାଶ 100 ଭାଗ ହେଇ ଯେମିତି ପଡ଼ିପାରିଲା, ସେମିତି 1000 ମାଠିଆ ଥୋଇବୁ, ଗୋଟାଏ ଆକାଶ 1000 ମାଠିଆର ପରିସ୍ଫୁଟ ଭାବରେ ଆକାଶର ରଶ୍ମି ପଡ଼ିପାରିବ। ମୋ ପ୍ରଭୁ ହଉଛନ୍ତି ଆକାଶ ସେମିତି। ଏ ଜୀବ ଜଗତ ସମସ୍ତେ ହଉଛନ୍ତି ଗୋଟାଏ ମାଟିର ଘଟ, ସମସ୍ତେ ହଉଛନ୍ତି ଗୋଟାଏ ଗୋଟାଏ ମାଟିର ପ୍ରତୀକ। ରାକ୍ଷସ କହିଲା, ହରେ ପୁଅ, ଆକାଶର ପ୍ରତିଛବି ପଡ଼ିଥିବ ମାଠିଆ ଭିତରେ, କେତେବେଳେ ଗୋଟା ଦୁଷ୍ଟ ପିଲା ନେଇକି ଗୋଟା ପ୍ରହାର କରିବ ସେ ମାଠିଆକୁ, ଏଇ ମାଡ଼ଟା କୋଉଠି ବାଜିବ? କାହିଁକି ନା ଆକାଶର ପ୍ରତିଛବି ମାଠିଆ ଭିତରେ, ପାହାରଟା ବାପାରେ କୋଉଠି ବାଜିବ? କଣ ଆକାଶରେ ବାଜିବ? ଉତ୍ତର ଦେଲେ ତଳ ଧାରେ ଜଗନ୍ନାଥ ଦାସ କଣ କହିଲେ? ଜଳେ ଦେଶରେ ପୂର୍ଣ୍ଣ ଥାଇ, ଜଳେ ଦେଶରେ ପୂର୍ଣ୍ଣ ଥାଇ, ତା ଦେହେ ଅସ୍ତ୍ର ନ ଭେଦଇ। ଆମର ଗୋଟା ଡାଳ ଦରକାର ହବ, ଯେକୌଣସି କାଠ ଖଣ୍ଡେ ଦରକାର ହବ। ହାତରେ ମଉସା ଗୋଟା ଅସ୍ତ୍ର ନବା, ଆମେ ଯିବା କାଠ କାଟିବାକୁ। ଉଦାହରଣ, ପୋଖରୀ ଭିଡ଼ରେ ପହଞ୍ଚିଲେ, ବରଗଛର ଶାଖା ଗୁଡାକ ପାଣିକି ମେଲିଛି, ଛାଇ ଗୁଡାକ ପାଣିରେ ପଡିଛି। ଆମେ ଅସ୍ତ୍ରଟା ନେଇକି ଯିବା, ପ୍ରହାର କରିବା ପାଣିକି, ଚୋଟଟା ବାଜିବ କଣ ଗଛରେ? ଗଛ ରହିଲା ଉପରେ, ଛାଇ ପଡିଛି ପାଣିରେ, ଏ ଚୋଟଟା ପଡିଯିବ ପାଣିରେ, ଉପରେ ରହିଲା ଡାଳ। ଏକଥା କାହିଁକି କହିଲି? ଜୀବ ଜଗତ ମାଠିଆ ସମସ୍ତେ ଆମେ ଛିଡା ହେଇଥିବା କେଦାରନା, ତମେ ଛିଡା ହେଇଛ, ହଠାତ୍ ଗୋଟେ ବାବୁ ଆସିବ, ତମ ପେଟରେ ଭୁଜାଟା ପୁରେଇ ଦେବେ, ତେବେ ତମର କଣ ହବ? ମାଟି ଘଟ ପିଞ୍ଜରି ତ ମାଟିରେ ମିଶିବ, କିଏ ମରିବ?
ମାଟିରେ ମିଶିବ, ମାଟିରେ ମିଶିବ,
ଏ ମାଟି ଘଟ ପିଞ୍ଜରି ତ ମାଟିରେ ମିଶିବ,
ମାଟି ଘଟ ମାଟିରେ ମିଶିବ।
ଏ ସୁବର୍ଣ୍ଣର ଶୁଆ ଗୋଟା ସଙ୍ଗେ ଉଡ଼ିଯିବ। କହିଲା ବାପା, ମତେ କହିବାର ଅଭିପ୍ରାୟ କଣ? ନା ମତେ ତୋ ପ୍ରଭୁଙ୍କୁ ଦେଖା। ନା ଏଇଠି ତମେ ପ୍ରଭୁଙ୍କୁ ଦେଖିବ? ନା ମତେ ଏଇଠି ଦେଖା, ତୋ ପ୍ରଭୁଙ୍କୁ ଏଇଠି ମୁଁ ଦେଖିବାକୁ ଚାହେଁ। ସେଦିନ ପ୍ରହ୍ଲାଦ ବାପା ମାନେ କଣ କଲା? କହିଲା ଏହି ଖବରେ ଦେଲେ ମନ, ଏହି ଖବରେ ଦେଲେ ମନ,
ଏହି ଖବରେ ଦେଲେ ମନ,
ଅଛନ୍ତି ପ୍ରଭୁ ଭଗବାନ।
ପ୍ରଭୁ ଭଗବାନ।
ଗୋଟା ସ୍ତମ୍ଭକୁ ଆଙ୍ଗୁଠିଟା ଦେଖେଇଦେଲା, କହିଲା ବାପା, ବିଶ୍ୱାସ ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତ ଜାତ। ଯଦି ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଯଦି ବିଶ୍ୱାସ ଅଛି ତାହେଲେ ଏଇ ସ୍ତମ୍ଭ ଭିତରେ ମୋ ପ୍ରଭୁ ଅଛନ୍ତି, ନା ମତେ ଦେଖା। ନା ୟାରି ଭିତରେ। ରାକ୍ଷସ କହିଲା ହରେ ସ୍ତମ୍ଭ ଭିତରେ ପ୍ରଭୁ। ଭକ୍ତ ପଦାଘାତ କଲା ସେ ସ୍ତମ୍ଭକୁ। ଯେତେବେଳେ ପଦାଘାତ କରି ସେ କଣ ହେଲା ନା ନରସିଂହ ରୂପ ପ୍ରଭୁ କରିଲେ ଧାରଣ,
ଧାରଣ ଭଲା କରିଲେ ଧାରଣ,
ହିରଣ୍ୟାକ୍ଷ ପ୍ରଭୁ କଲେ ବିଦାରଣ।
କଲେ ବିଦାରଣ ଭଲା।
ଅଧେ ନର ଅଧେ ସିଂହ ନେଇ ସ୍ତମ୍ଭ ଭିତରୁ ପ୍ରଭୁ ବାହାରି ରାକ୍ଷସକୁ ଗଛ ଦେଶରେ ବସେଇକି ମୁକୁ ଚିରିଦେଲେ। ହଉ ଯାଉଥିଲେ ଗାଈ ଶୁଣୁଥିଲେ ରହି ମୋହର ସୁଜ୍ଞାନୀ ଜନ। ଏ ବସା ଘରୁ ପରା ଗାୟକ ମୋହର ମାନେ ଆସିବେ ମୋହନ। ଏଇଠାରେ କଥା ବସିବି ନା ଭାଇ, ଏଇଠାରେ ରଖାଇବା। ଆମ ଗାଁର ବନ୍ଧୁ ବାନ୍ଧବ କଥା ଭାଇର ମୋର ଶୁଣିବା। ଭକ୍ତ କହିଲା ପ୍ରଭୁ, ତମେ ଅଧେ ନର ଅଧେ ସିଂହ।
ଭିତରୁ ବାହାରିଲ। ହିରଣ୍ୟାକ୍ଷ ରାକ୍ଷସକୁ ବକ୍ଷ ଦେଶରେ ବସେଇ ରାକ୍ଷସର ମୁକୁଟାକୁ ବିଦାରଣ କରିଦେଲ। ହେ ବାବା, ଯେତେବେଳେ ରାକ୍ଷସକୁ ମୁଖକୁ ବିଦାରଣ କରିଦେଇଛନ୍ତି, ତା ପୁଅଟା ଛିଡା ହେଇଥିଲା ସାମ୍ନାରେ, ଆଖିଟାକୁ ବୁଜିଦେଲା। କହିଲା, ପ୍ରଭୁ ତମେ କଣ କଲ? ଏ ଦୁନିଆ ଦାଣ୍ଡରେ ମତେ ଗୋଟେ ବାପଚଣ୍ଡ ସଜେଇଦେଲ, କଣ ଏଇଥିପାଇଁ ତମକୁ ଡାକିଥିଲି? କାହିଁକି ପ୍ରଭୁ ତମେ ମୋ ବାପାକୁ ମାରିଦେଲ? ପ୍ରଭୁ କହିଲେ, ପ୍ରହ୍ଲାଦ କଣ କହୁଛୁ କହ, କଣ କହୁଛୁ କହ। ନା ପ୍ରଭୁ ମାଗିବି ନବ। ନା କଣ ମାଗୁନୁ? ନା ତବ ବକ୍ଷରେ ମୋର ବାପା ବସିଥିବେ, ଏ ନରସିଂହ ଅବତାରେ ପୂଜା ସେ ପାଇବେ। କହିଲା, ପ୍ରଭୁ ଯେମିତି ତମେ ବକ୍ଷ ଦେଶରେ ମୋ ବାପାର ମୁକୁଟାକୁ ବିଦାରଣ କରି ବସେଇଛ, ଏମିତି ତମ ବକ୍ଷରେ ମୋ ବାପା ବସିଥିବେ, ନରସିଂହ ଅବତାରରେ ପୂଜା ପାଇବେ। ନା ତଥାପି ସେ ନରସିଂହ ଅବତାରରେ ମହାପ୍ରଭୁ ପୂଜା ପାଉଛନ୍ତି। ଭୀମ ଭାଇ, ଭକ୍ତ କହିଲା, ତମେ ଅବତାର ନେଲ ଧରାପୃଷ୍ଠରେ ଯୁଗକୃଷ୍ଣ ମହାପ୍ରଭୁ। ସତ୍ୟ ଯୁଗରେ ତମେ ଗୋଟେ ରାକ୍ଷସକୁ ବିନାଶ କରି ଗୋଟେ ଶଙ୍ଖକୁ ତାରିଲ। ତ୍ରେତା ଯୁଗରେ ତମେ କଣ କଲ? ନା ତ୍ରେତା ଯୁଗେ ବିଭୀଷଣ ପାଦ ପଦ୍ମରେ ଶରଣ। ତ୍ରେତା ଯୁଗେ ବିଭୀଷଣ ପାଦ ପଦ୍ମରେ ଶରଣ। ସୀତା ଥରେ ବିନାଶିଲ ବ୍ରହ୍ମ ଫରୁ ଫରୁ। ଏ ଛିଡ଼ି ଲାଗି ଏ ଆରେ ଛିଡ଼ି। ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦନ ସୀତା ଶ୍ରୀପଦ। ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦନ ସୀତା ଶ୍ରୀପଦ। ଦ୍ରୌପଦୀକୁ ରକ୍ଷା କଲ ଦୁଃସାହସ ଫେରୁ ଫେରୁ। ହେ ମିତ୍ର ଲଙ୍କାନାଥ ନିବାସ। ହେ ମିତ୍ର ଲଙ୍କାନାଥ ନିବାସ। କେଦାରନାଥ, ଏଇଥର କବିକି ନେଇ ଆସିବା, ତା ମନକୁ ରଥ ଆସିବେ। ଆଉ